ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ସକାଳ 6ଟା 15 ହେଇଛି ଆଉ ଏତେ ଦିନ ଜଗାର ଡୋର ଲାଗିଛି, ଆମେ ଯାଉଛୁ ପୁରୀ ବୁଲିବା ପାଇଁକା। ଏବେ ଘରୁ ଆମେ ବାହାରିନୁ, ରେଡ଼ି ହେଇସାରିଲୁଣି, ଚା ଫା ପିଇ ସାରିଲୁଣି, ସବୁ କାମ ବି ସରିଗଲାଣି। ଆଉ ତ ଚାଲନ୍ତୁ, ଆମେ ବି ବୁଲିବୁ, ଆପଣ ବି ଆମ ସାଙ୍ଗରେ ବୁଲିବେ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନରେ। ତ ଆମ ଟ୍ରେନ୍ ଥିଲା 7ଟା 44ରେ, ହେଲେ କ'ଣ ପ୍ରୋବ୍ଲେମ୍ ପାଇଁ ଗୋଟେ ଘଣ୍ଟା ଡିଲେ ହେଲା। ଆଜି କେତେବେଳେ ଆସିବ ଟ୍ରେନ୍?
ଗୋଟେ ଘଣ୍ଟା 15 ମିନିଟ୍ ବା।
ପ୍ରାୟ 8ଟା 45 ବେଳକୁ ଆସିବ। ତ ଏବେ ଆମେ ଷ୍ଟେସନରେ ଅଛୁ। ଦେଖନ୍ତୁ ଷ୍ଟେସନର ଭ୍ୟୁ। ଏଠି ମୋ ପାଖରେ ଲୋରା ଆଉ ଆଦ୍ୟା ଅଛନ୍ତି, ଆଉ ସମସ୍ତେ ଆମର ସବୁ ସେପଟେ ବସିଛନ୍ତି। ଆଉ ଶୀତ ତ ମାନେ ଅଲଗା ପ୍ରକାର ହେଉଛି, ବହୁତ ଜୋର ଥଣ୍ଡା ହେଉଛି। ତ ଆମେ ଏଇଠି ଟିକେ ବୁଲାବୁଲି କରୁଛୁ।
ଏବେ ଆସିଗଲା ଆମ ଟ୍ରେନ୍। ଆଉ ଟ୍ରେନ୍ ବିଲକୁଲ ବି ମାନେ ସିଟ୍ ନାହିଁ, ସବୁ ସିଟ୍ ପୁରା ଫିଲ୍ଅପ୍। ସେଥିପାଇଁକା ମୁଁ ଛିଡ଼ା ହେଇଛି ଆଉ ସାଇଡ଼୍ରେ ଆମ ଲୋରା ଛିଡ଼ା ହେଇଛି। ତ ଏବେ ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ଆଉ ଦେଖନ୍ତୁ ଆମ ହାଲତ କେମିତି ହେଲାଣି, ଯେହେତୁ ଖିଆପିଆ ନାହିଁ, ସକାଳୁ ଚା ଟିକେ ଟିକେ ପିଇକି ଆମେ ବାହାରି ଯାଇଥିଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ହୋଟେଲରେ। ଯେହେତୁ 3ଟା ଟାଇମ୍ ହେଲାଣି, ଯାହା ହଉ ରୁଖା ସୁଖା ଯାହା ବି ହଉ ଅଳ୍ପ କିଛି କିଛି ଖାଇକି ଯିବାକୁ ପଡ଼ିବ। ଆଉ ଏଠି ଆମ ଖାଇବାରେ ବହୁତ ମାନେ କିଛି ବି ଭଲ ଖାଇବା ନଥିଲା।
ଏବେ ଆମେ ରୁମ୍ ନେଇଗଲୁ। ରୁମ୍ ନେଇକି ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଯାଉଛୁ ମନ୍ଦିର ଦର୍ଶନ କରିବୁ। ମନ୍ଦିରରେ ତ ମୋବାଇଲ ଆଲାଉ ନାହିଁ। ଆଉ ଦର୍ଶନ କରିସାରିକି ଏବେ ଟାଇମ୍ ହେଇଗଲାଣି 5ଟା। ଆମେ ତ ଆସିକି ପହଞ୍ଚିଲୁ 2ଟା ହେଇଗଲା। ଖିଆପିଆ କରିକି ରୁମ୍ ଟିକେ ଏଇନା ନ୍ୟୁ ଇୟର୍ ପାଇଁ ରୁମ୍ ମିଳୁନି, ତ ଦେଖିକି ସେମିତି ଗୋଟେ କ'ଣ କରିବା, ବହୁତ ଖୋଜାଖୋଜି ପରେ ଗୋଟେ ରୁମ୍ ମିଳିଲା। ତ 2ଟା ରୁମ୍ ଆମେ ନେଇଛୁ। ଫ୍ରେଶ୍ ହେଇକି ଏବେ ଜଷ୍ଟ ବାହାରିକି ଆସୁଛୁ। ଦେଖନ୍ତୁ ଠାକୁରଙ୍କ ନେତ ଚେଞ୍ଜ ହେଉଛି।
ଆମେ ପରା ସେଇପଟୁ ଆସିଲୁ।
ଏବେ ଆମେ ରିଟର୍ନ କରିକି ପଳେଇ ଆସିଲୁ ଆଉ ରୁମ୍ରେ ରହିଛୁ, ଅବଢ଼ା ନେଇ ଆସିଛୁ। ଏବେ ଟିକେ ଖିଆପିଆ କରିବୁ। ଦେଖନ୍ତୁ କେତେ ଜାମ୍ ଅଛି, ବହୁତ ଜାମ୍। ବହୁତ କଷ୍ଟରେ ଆମେ ଦର୍ଶନ କଲୁ। ଫାଷ୍ଟ ଗଲୁ ଆମେ ଆନନ୍ଦ ବଜାରରୁ ଅବଢ଼ା ସବୁ ଧରିକି ଆସିଲୁ। ଆମର ମାନେ ଜୋତା ଷ୍ଟାଣ୍ଡରେ ବହୁତ ଭିଡ଼ ହେଇଥିଲା, ତ ସେଥିପାଇଁକା ଆମେ ଅପା ହେରିକା ଯାଇଥିଲୁ, ଠାକୁରଙ୍କୁ ଦର୍ଶନ କରିପାରିଲୁନି। କେବଳ ଆନନ୍ଦ ବଜାରରେ ଯାଇକି ଯେଉଁ ଅବଢ଼ା ଧରିକି ଆସିଲୁ। ତାପରେ ପୁଣି ଅବଢ଼ା ଏଠି ରଖିଦେଇକି ପୁଣି ଗଲୁ, ଠାକୁରଙ୍କୁ ଦର୍ଶନ କଲୁ, ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କଲୁ। ଦର୍ଶନ କରିକି ବହୁତ ଟାୟାର୍ଡ଼ ଲାଗିଲାଣି। ଆମେ ଆସିଲା ବେଳକୁ ପ୍ରାୟ 8ଟା ଖଣ୍ଡ ହେଇଗଲା। ଆଉ ଆମେ ସି ବିଚ୍ ଯାଇପାରିଲୁନି। ତ ଦେଖିବା କାଲି ସକାଳୁ ଉଠିକି କ'ଣ ହେଉଛି, ସବୁ କାମ ସାରିକି ଠାକୁରଙ୍କୁ ଦର୍ଶନ କରିକି ତାପରେ ସି ବିଚ୍ ଯିବା। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି ପୁରା। ଥଣ୍ଡା ବିଲକୁଲ ନାହିଁ। ଆମର ସେଠି ଏତେ ଥଣ୍ଡା, କିନ୍ତୁ ଏଠି ଥଣ୍ଡା ନାହିଁ ବିଲକୁଲ। ଆଦ୍ୟା, ଏଇଟା ହେଉଛି ଆମ ରୁମ୍, ଛୋଟ ରୁମ୍ଟେ। ଏଇଟା ଆମ ବାପା ଶୋଇଲେଣି। ଆଉ ଆମେ ଏବେ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆମେ ସକାଳୁ ଯାଇକି ଶ୍ରୀମନ୍ଦିର ଦର୍ଶନ କରିକି, ଆପଣମାନେ ତ ଜାଣିଛନ୍ତି ଶ୍ରୀମନ୍ଦିର ଭିତରକୁ ଆମର ମୋବାଇଲ ନେବା ମନା। ତ ଏବେ ଦେଖନ୍ତୁ ଆମେ ନରେନ୍ଦ୍ର ପୋଖରୀ ପାଖରେ ଅଛୁ। ନରେନ୍ଦ୍ର ପୋଖରୀରେ ଟିକେ ପାଣି ଛିଞ୍ଚି ହେବା, ତାପରେ ଆମେ ଯିବା ଆଉ ସବୁଆଡ଼େ ବୁଲି ବୁଲିକି ଆସିବା। ଆସିକି ଆମେ ପହଞ୍ଚିଗଲୁ ଲୋକନାଥ ମନ୍ଦିରରେ, ଯେଉଁଠିକି ମୋବାଇଲ ଆଲାଉ ନାହିଁ, ଯାଇପାରିବୁନି। ଆମେ ଠାକୁରଙ୍କୁ ଦର୍ଶନ କରିସାରିଲୁଣି। ଦେଖନ୍ତୁ କେତେ ଭକ୍ତମାନେ ଆସିଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ। ପାଖରେ ଗୋଟେ ବଢ଼ିଆ ପୋଖରୀ ବି ଅଛି ଆଉ ଭିତରେ ମନ୍ଦିର, ଯେଉଁଠିକି ମୋବାଇଲ ଆଲାଉ ନାହିଁ। ବାହାରେ ସବୁ ଭୋଗ ବିକ୍ରି ହେଉଛି। ଏଠି ସମସ୍ତେ ଭୋଗ ନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଏଟା ହେଉଛି ଲୋକନାଥ ମନ୍ଦିର। ଆଜି ମନ୍ଦିରର ଗେଟ୍।
ଭିତରେ ଠାକୁର। ଏଠି ସବୁ ଗୁପଚୁପ ଖାଉଛନ୍ତି। ଲୋରା ହେରିକା, ଲୋରା ଏଡ଼ା ନା, ଲୋରା ଆଉ ଆଦ୍ୟା ଗୁପଚୁପ ଖାଉଛନ୍ତି। ଏଠି ରିନା ଛିଡ଼ା ହେଇଛନ୍ତି, ଏଠି ଆମ ଅପା ଛିଡ଼ା ହେଇଛନ୍ତି, ଏପଟେ ଆମ ଅପା। ସୁନାର ଗୌରାଙ୍ଗ ମନ୍ଦିର ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ଯେହେତୁ ଟାଇମ୍ ଏବେ ପହଡ଼ ଟାଇମ୍ ହେଇଛି, ଠାକୁରଙ୍କ ନୀତି ଲାଗୁଛି, ତ ସେଥିପାଇଁ ବନ୍ଦ ଅଛି। ଆଉ ଏପଟେ ଆମେ ଆଉ ଟିକେ ଆଗକୁ ଟିକେ ଗୋଟେ ମନ୍ଦିର ଦର୍ଶନ କରିବାକୁ ଆସିଥିଲୁ, ସେ ମନ୍ଦିର ବି ବନ୍ଦ। ତ ସୁନାର ଗୌରାଙ୍ଗ ମନ୍ଦିର ଏବେ ଦର୍ଶନ କରିକି ତାପରେ ଯିବା ଏବେ ସି। ଫାଇନାଲି ଆମେ ଏବେ ସବୁ ଜାଗାରେ ଦର୍ଶନ କରିକି ଲାଷ୍ଟରେ ଆମେ ଆସିଲୁ ପୁରୀର ସି ବିଚ୍କୁ, ଯେଉଁଠିକି ଆସିବାକୁ ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ ଥାଏ।
ବାପା କହିଦିଏ, ମୁଁ ସି ବିଚ୍ରେ ଗାଧେଇବି। ବାପା ଫୋନ କରି କହିବି।
ଲୋରା କହୁଛି ସି ବିଚ୍ରେ ଗାଧା, ପାପା ପାଟି କରିବେ ପା।
ମୁଁ ଫୋନ କରି କହିଦଉଛି।
ଟଙ୍କା ନେବ।
ଫୋନ କରିଦିଏ।
ଓଦା ହନା।
ଗୋଟେ ଫୋନ କରି କହିଦିଏ। ଟିକେ ତ ସି ବିଚ୍ ସବୁ ଦିନ ଅଛି।
ନା ନା, ଓଦା ଡ୍ରେସ୍ ଓଦା ହବ।
ଓଦା ଗୋଟେ ଦିନ ଓଦା ହବ। ହଁ, ଘରେ ବି।
ପୁରୀ ସମୁଦ୍ର କୂଳ ମାର୍କେଟ। ଶଙ୍ଖ ଜିନିଷ ଏଠି ଅଧିକା, ସବୁ ଦୋକାନରେ ଶଙ୍ଖ ଭେରାଇଟି ବହୁତ ଅଛି। ଏଇଟା ସବୁ ଖାଇବା ଷ୍ଟଲ୍। ଟାଇମ୍ ହେଇଗଲାଣି 9:30। ଦେଖନ୍ତୁ କେତେ ସାରା ଜାମ୍ ହେଇଛି, ଯେହେତୁ ଆଜି ମାନେ ଶନିବାର, ରବିବାର, ସୋମବାର ଛୁଟି ଅଛି, ଭୀଷଣ ଜାମ୍ ହେଇଛି। ଆମେ ଯାଇକି ଦର୍ଶନ କରିପାରିଲୁନି, ତ ଏବେ ବାଧ୍ୟ ହେଇକି ରିଟର୍ଣ୍ଣ କରୁଛୁ। ଦେଖିବା କାଲି ସକାଳେ ଯଦି ହେବ ଦର୍ଶନ କରିବା। କେତେ ସାରା ଲାଇନ୍ ଲାଗିଛି। ଆଉ ଆଜି ହାରିକା ଖୋଜି ଖୋଜି ତ ଆମ ଦିନ ଗଲା। ଆଉ